ପେଟରେ ମୁଠାଏ ଦାନା ମଧ୍ୟ ନାହିଁ। ହା ହୁତାଶରେ ବିତୁଛି ପାଞ୍ଚ ପାଞ୍ଚଟି ଜୀବନ। ଏପଟେ ସରକାରଙ୍କର ମାଳ ମାଳ ଜନହିତକାରୀ ଯୋଜନା, ଗରିବ, ନିରାଶ୍ରୟ, ଅସହାୟ, ଭିନ୍ନକ୍ଷମ ଲୋକଙ୍କୁ ଥଇଥାନ କରିବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ ଚାଲୁଛି ଘନ ଘନ ରିଭ୍ୟୁ ମିଟିଂ। ଏହା କେଉଁ ତଳ ଆଦିବାସୀ ଅଞ୍ଚଳର କଥା ନୁହେଁ ଆଜ୍ଞା, ଏହା ଖୋଦ୍ ରାଜଧାନୀର ଜଟଣୀ ନିର୍ବାଚନ ମଣ୍ଡଳୀର ଖାସମହଲରେ ରହୁଥିବା ଏହି ପରିବାର। କୁନି କୁନି ହାତରେ ପୁରା ପରିବାରର ବୋଝ। ବହି ବସ୍ତାନି ଧରି ସ୍କୁଲ ଯିବା ବୟସରେ କିନ୍ତୁ ହାତରେ ଜରି ବୁଜୁଳା ଧରି ଜରି ଗୋଟାଇ ପରିବାର ଚଳାଉଛି କୁନି ପିଲାଟି। ଜରି ଗୋଟାଇବା ବନ୍ଦ କରିଦେଲେ ପରିବାର ପେଟ ବିକଳରେ ମରିଯିବେ। ବାପା ମା ଭାଇ ଭଉଣୀ ପୁରା ରହିଯିବେ ଉପବାସ। ପେଟର ଭୋକ କିନ୍ତୁ ପାଟିରୁ ପଦେ କଥା ବି ବାହାରୁନି। ଦୁନିଆ କ'ଣ ଜାଣେନି, ଜାଣେ ଖାଲି ପରିବାର ଚଳେଇବା ପାଇଁ ତାକୁ ଜରି ଗୋଟାଇବାକୁ ହିଁ ପଡ଼ିବ। ହେଲେ କାହା ପାଖରେ ଭିକ୍ଷାବୃତ୍ତି କେବେ କରିନାହିଁ ସେ। ମାତ୍ର 13 ବର୍ଷ ବୟସରେ ପାଞ୍ଚ ପାଞ୍ଚ ଜଣଙ୍କର ବୋଝ ପାଇ ସେ ଏକମାତ୍ର ହିଁ ସାହାରା। ଏପଟେ ଘରର ଅବସ୍ଥା ଏତେ ଯେ ଶୋଚନୀୟ, ତାହା ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ନା ମୁଣ୍ଡ ଉପରେ ଚାଳ ଖଣ୍ଡେ ଅଛି, ନା ଦୁଇ ଓଳି ଦୁଇ ମୁଠା ଶାନ୍ତିରେ ଖାଇବାକୁ ହିଁ ମିଳୁଛି। ଏମିତିକି ଚୁଲି ଜାଳିବାକୁ କାଠ ଖଣ୍ଡେ ବି ନାହିଁ। ଆଉ ସେଇଥିପାଇଁ ରାସ୍ତାରୁ ଗୋଟେଇଥିବା ଛିଣ୍ଡା ଚପଲ ଜାଳି ଚୁଲି ବସୁଛି ବୋଲି କୋହଭରା କଣ୍ଠରେ ସେ କହିଛନ୍ତି।
ଓ ତମେ କେମିତି ଘର ଚଳଉଛ?
ଜରି ଆଜ୍ଞା ଗୋଟେଇକି ଘର ଚଳଉଛି। ତାପରେ ଆପଣ ଗୋଟେ ପାଲ ଦେଲାଠୁ ଆମେ ଟିକେ ଅଛୁ।
ଏ ବର୍ଷାରେ ଯୋଉ ପାଲ ଦିଆହେଲା ବୋଲି?
ଆଜ୍ଞା।
ଆଉ ତମେ ଜରି ଗୋଟେଇ ଘର ପୋଷୁଛ ନା?
ଆଜ୍ଞା।
ତମେ ପାଠ ପଢିବା ବୟସରେ ଜରି ଗୋଟଉଛ?
ହଁ।
ଦୁଃଖ ଲାଗୁନି ବେଳେ ବେଳେ ଜରି ଗୋଟଉଛ ଏମିତି ବାପାଙ୍କର ଅସୁବିଧା?
ହୁଁ, ଦୁଃଖ ଲାଗୁଛି।
ଆଉ ପିଲାଙ୍କ ସହିତ ଖେଳା ଫେଳା ଯାଉନ, ସେ ଖେଳିବା ଟାଇମରେ ଜରି ଗୋଟେଇକି ଘର ପୋଷୁଛ?
ଆଜ୍ଞା।
ଆଉ ଇଚ୍ଛା ହଉଥିବ ବେଳେ ବେଳେ ଖାଇବା ପାଇଁ କୁରକୁରେ ଫୁରକୁରେ, କେମିତି କଣ କରୁଛ?
ଏଇ କୁରକୁରେ କିଣିକି ଖାଉଛି ହେଇସାରିଲା ପରେ।
ଜରି ଫରି ଗୋଟେଇକି ଖାଅ, ଘରକୁ ସଉଦା ଆଣ?
ହଁ।
ପରିବା ଫରିବା ସବୁ ନେଇକି ଆସ?
ନାଇଁ, ଆଉ କ'ଣ କରିବି, ମାନେ ପାଲ ଦେଇଥିଲେ ବୋଲିକା ଯାହା ଟିକେ ସହଯୋଗ ହେଲା। ତାପରେ ଆଗରୁ ଯେଉଁ କି ଆଗରୁ ରାସନ ଟିକେ ଦେଲା ବୋଲେ ସେଇଟା ମାନେ ଇଏ ହେଲା। ମାନେ ଏମିତି ପରିସ୍ଥିତି ପଡ଼ିଛି, ମାନେ ଇଏ ପିଲା ଲାଷ୍ଟକୁ ମୋତେ ପୋଷିବାକୁ ପଡ଼ୁଛି। ଆଉ ଆଗକୁ କେମିତି ପିଲାମାନେ ଯଦି ଭବିଷ୍ୟତରେ ମାନେ କେହି ଯେମିତି ନ ଇଏ କରନ୍ତୁ।
ପିଲା ପାଠ ପଢିବାକୁ ଆପଣ କହୁଛନ୍ତି, ପାଠ ପଢିବାକୁ ସୁବିଧା କରନ୍ତୁ।
ମାନେ ଆଉ ଯଦି ଟିକେ ସହଯୋଗ ଯଦି ମିଳନ୍ତି, ତାହେଲେ ମୁଁ ଆହୁରି ଖୁସି ଟିକେ ହୁଅନ୍ତି।
ଅବିକା ଆପଣ ଯମ ଯନ୍ତ୍ରଣା ଭୋଗୁଛନ୍ତି କହିବାକୁ ଗଲେ।
ହଁ।
ଆପଣ ଯମ ଯନ୍ତ୍ରଣା ସହିତ ଭୋଗୁଛନ୍ତି।
ଆଜ୍ଞା, ମାନେ ଯୋଉଭଳିଆ କଷ୍ଟ ମୁଁ ହଉଛି ସେଇଟା ମୁଁ ନିଜେ ଜାଣୁଛି। ଏଇ ବୟସରେ ମାନେ ପିଲା ମତେ ପୋଷୁଛି ଧରିକି। ମାନେ ଭବିଷ୍ୟତରେ ମାନେ ପିଲା ଏଇଭଳିଆ ପିଲାମାନେ କେମିତି ଯୋଉ କଷ୍ଟ କେମିତି ନ ପାଆନ୍ତୁ ଧରିକି।
ଯୋଉ ବୟସରେ
ବାପା ଜଣେ ଭିନ୍ନକ୍ଷମ, ହାତ ଅଚଳ ହେବା ପରେ ସେ କାମ କରିବା ତ ଦୂରର କଥା, ନିଜ ହାତରେ ନିଜେ ଗଣ୍ଡେ ଖାଇବାକୁ ହିଁ ପାଉନାହାନ୍ତି। ଏମିତିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଇବା ପାଇଁ ମା ପୁରା ଏକୁଟିଆ। ତେଣୁ ଘର ଜଞ୍ଜାଳରେ ଏବେ ଏକୁଟିଆ ମୁଣ୍ଡେଇଛି ଏହି କୁନି ପୁଅଟି। ହେଲେ ସେଥିରେ ବା କେମିତି ଘର ଚଳିବ? ତେଣୁ ଏ ଘଟଣା ସାମ୍ନାକୁ ଆସିବା ପରେ ହେଲ୍ପେଜ୍ ଇଣ୍ଡିଆ ପକ୍ଷରୁ ତାଙ୍କୁ ସାହାଯ୍ୟର ହାତ ବଢ଼ାଯାଇଛି। ଘରର ଶୋଚନୀୟ ଅବସ୍ଥା ପାଇଁ ଜରିପାଲ ସହ ମାସିକ ରାସନ ଚଳିବା ପାଇଁ ସାମଗ୍ରୀ ମଧ୍ୟ ହେଲ୍ପେଜ୍ ଇଣ୍ଡିଆ ପକ୍ଷରୁ ଦିଆଯାଇଛି। ସରକାରଙ୍କ ଯୋଜନା ନ ମିଳୁଥିବାରୁ ପ୍ରଶାସନକୁ ନେହୁରା ହେଉଛନ୍ତି ପରିବାର ଲୋକେ। ସରକାରଙ୍କ ମାଳ ମାଳ ଯୋଜନା, ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସରକାର ସିନା ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ଦୀପ ତଳ ଅନ୍ଧାର ପରି ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚିବା ସମ୍ଭବପର ହେଉନାହିଁ। ଏଭଳି ପରିସ୍ଥିତିରେ ତାଙ୍କ ପରିବାରକୁ କ'ଣ ସରକାରୀ ସହାୟତା ମିଳୁଛି, ତାହା ହିଁ ଅପେକ୍ଷା। ପ୍ରଶାସନ ତୁରନ୍ତ ସହାୟତା ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।